ଫ୍ରେଣ୍ଡସ୍, ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଗୋଟିଏ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି, ଯେଉଁଟାକି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଜଣେ ପ୍ରାର୍ଥୀର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ସେମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ, ପୋଷ୍ଟ ନେମ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଯଦି କ୍ୱାଲିଫାଇ କରୁଛନ୍ତି, ଆପଣମାନେ ଏ ସୁନ୍ଦର ଜବ୍ଟି ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତାର official notification. Office of the District and Session Judge cum Chairman DLS Kalahandi ଏବଂ ଭବାନୀପାଟଣା ତରଫରୁ ଆପଣଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତ ଆସନ୍ତୁ ଏବେ ଜାଣିନେବା କେଉଁ ପଦବୀରେ କେତେ କ'ଣ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ନେମ୍ ଅଫ୍ the post କଥା ଯଦି ଆପଣଙ୍କୁ କହିବି, ଜୁନିୟର କ୍ଲର୍କରେ ଆପଣଙ୍କୁ ଏଠି ନିଯୁକ୍ତି ରହିଛି, ଯେଉଁଥିରେ ଅନରିଜର୍ଭ କ୍ୟାଟାଗୋରୀ ମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ରହିବ, SEBC ମାନଙ୍କ ପାଇଁ ଗୋଟେ ରହିବ, ST ମାନଙ୍କ ପାଇଁ ଗୋଟେ ରହିବ। ଟୋଟାଲ୍ ଯଦି ଆପଣଙ୍କୁ କହିବି, ତିନି ଗୋଟି ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କରେ। ଏଥିରେ ଯଦି ପେ ସ୍କେଲ୍ ବା ଦରମା କଥା କହିବି, 8,880 ଟଙ୍କା ଦରମା ରଖାଯାଇଛି। ତ ଏବେ ଆସନ୍ତୁ କଥା ହେବା ଏଲିଜିବିଲିଟି କ୍ରାଇଟେରିଆ ବା ଏଜ୍ ମାନେ କ୍ୱାଲିଫିକେସନ୍ କ'ଣ ରହିଛି ଏଠି। ଦେଖନ୍ତୁ, ମିନିମମ୍ ଆପଣଙ୍କୁ ଏଠି +2 ପାସ୍ କରିଥିବେ। ତା ସହିତ ଆପଣଙ୍କୁ କମ୍ପ୍ୟୁଟରରେ ଟାଇପିଂ ଇଂଲିଶରେ 40 ୱାର୍ଡ଼ ପାର୍ ମିନିଟ୍ରେ ଟାଇପିଂ କରୁଥିବେ ଏବଂ ଓଡ଼ିଆରେ 20 ୱାର୍ଡ଼ ପାର୍ ମିନିଟ୍ ଆପଣଙ୍କୁ ଟାଇପିଂ କରୁଥିବା ଦରକାର। ଏବଂ ଯଦି ଆପଣ +2 ହାୟର କ୍ୱାଲିଫିକେସନ୍ ଯଦି ଅଛନ୍ତି, ଡିପ୍ଲୋମାର କମ୍ପ୍ୟୁଟର ଆପ୍ଲିକେସନ୍ ଫର୍ମ ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଆବେଦନ କରିପାରିବେ। ତ ଏବେ ଆସନ୍ତୁ କଥା ହେବା ଏଜ୍ ଲିମିଟ୍ କଥା। ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ବହୁତ ଭଲ ରଖାଯାଇଛି। 18 ବର୍ଷରୁ 32 ବର୍ଷ ଭିତରେ ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ଏଠି ଆବେଦନ କରିପାରିବେ। ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। ତା ଭିତରେ ପିଲାମାନେ ଏଠି ଆବେଦନ କରିପାରିବେ। ତ ଏବେ ଆସନ୍ତୁ କଥା ହେବା ଏକ୍ଜାମିନେସନ୍ ଫି କଥା। ଏକ୍ଜାମିନେସନ୍ ଫି ମଧ୍ୟ ବହୁତ ଭଲ ରହିଛି। ତ ଦେଖିପାରୁଥିବେ, the candidates are required to deposit fee 100 100 only in shape of treasury challan under the hand. ଦେଖନ୍ତୁ, ଆପଣଙ୍କୁ ଏଠି 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଟ୍ରେଜେରୀ ଚାଲାଣ ଦ୍ୱାରା। ଆପ୍ଲିକେସନ୍ ଫି ଆପଣଙ୍କୁ 100 ଟଙ୍କା ଟ୍ରେଜେରୀ ଚାଲାଣ ଦ୍ୱାରା ଏଠି ଆପଣଙ୍କୁ ଏଠି ମାନେ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଏବେ ଆସନ୍ତୁ କଥା ହେବା ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 15/10/2020। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପ୍ରକ୍ରିୟା ଅଫଲାଇନ୍ ରହିଛି, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣ ଏଠି ଆବେଦନ କରିବାକୁ ପଡ଼ିବ। ତ ଆପଣଙ୍କ ଆଡ୍ରେସଟି ରହିବ Office of the Chairman, District Legal Service Authority, Kalahandi, Bhawanipatna. ଏହି ଆଡ୍ରେସକୁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ, ଯାହାକି 15/10/2020 ପୂର୍ବରୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି। ତାପରେ ଏବେ ଆସନ୍ତୁ କଥା ହେବା ଆପଣଙ୍କ ଯେଉଁ ଏକ୍ଜାମ୍ ରହିଛି, ଏକ୍ଜାମ୍ର କେଉଁ ସବଜେକ୍ଟରେ କେତେ କ'ଣ ମାର୍କ ରହିବ। ତ ଏକ୍ଜାମ୍ ହେବ ଯେଉଁ ପାର୍ଟ ୱାନ୍ରେ ଆପଣଙ୍କୁ ଇଂଲିଶରେ 40 ମାର୍କସ୍ ହେବ, ଆରିଥମେଟିକ୍ରେ 30 ମାର୍କସ୍ ରହିଛି, ଜେନେରାଲ ନଲେଜରେ ଆପଣଙ୍କୁ 30 ମାର୍କସ୍ ରହିଛି। ଟୋଟାଲ୍ ଆପଣଙ୍କୁ ଟାଇମ୍ ଦିଆହେବ 3 ଘଣ୍ଟା। ତା ଭିତରେ ଏଠି 15 ମିନିଟ୍ ଆପଣଙ୍କୁ ବ୍ରେକ୍ ମଧ୍ୟ ଦିଆଯିବ। ସେମିତି ପାର୍ଟ ଟୁରେ କମ୍ପ୍ୟୁଟର ପ୍ରାକ୍ଟିକାଲରେ 50 ମାର୍କ, ଟାଇପିଂ ଟେଷ୍ଟରେ 50 ମାର୍କ, ଯେଉଁଟାକି ଆପଣଙ୍କୁ ଏଠି ଘଣ୍ଟେ 25 ମିନିଟ୍ ଆପଣଙ୍କୁ ଏଠି ଟାଇମ୍ ଦିଆଯିବ। ଠିକ୍ ଅଛି। ତାପରେ ଏବେ ଆସନ୍ତୁ ଆଉ କ'ଣ ନେକ୍ସଟ ରହିଛି ଜାଣିନେବା। ତ ତାପରେ ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟ ଡିଟେଲ୍ସ ବିଷୟରେ ଯଦି ଆମେ ଜାଣିବା, ଡକୁମେଣ୍ଟସ୍ ଆପଣ କ'ଣ ମାଗିଛି ନା 10th certificate ସହିତ ଆପଣଙ୍କ 10thର ମାର୍କସିଟ୍ ଦରକାର ଏବଂ ତା ସହିତ +2ର ସାର୍ଟିଫିକେଟ୍ ସହିତ +2ର ମଧ୍ୟ ମାର୍କସିଟ୍ ମଧ୍ୟ ଦରକାର। ଏବଂ ଯଦି ଆପଣ ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ଆପଣଙ୍କର, ତାହେଲେ ଡିପ୍ଲୋମାର କମ୍ପ୍ୟୁଟର ଆପ୍ଲିକେସନ୍ ଫର୍ମ ମଧ୍ୟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକତା ରହିଛି। ଏବଂ ତା ସହିତ ଆପଣଙ୍କ ଏଠି ପାସପୋର୍ଟ ସାଇଜ୍ ଫଟୋ ଦରକାର ଏବଂ ତା ସହିତ ଆପଣ ଯେଉଁ ପେମେଣ୍ଟ କରିବେ ଟ୍ରେଜେରୀ ଚାଲାଣ ଦ୍ୱାରା, ତାର ମଧ୍ୟ ସ୍ଲିପ୍ ଦରକାର। ଏବଂ ତା ସହିତ ଆପଣଙ୍କର ଯେମିତିକି ଗୋଟେ ID proof, ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ସେସବୁ ମଧ୍ୟ ଆପଣଙ୍କ ଏଠି ଦରକାର। ଏଇସବୁ ଡକୁମେଣ୍ଟସ୍ ଆପଣ ସବୁ ରେଡ଼ି କରିବେ। ଏଇ ଡକୁମେଣ୍ଟସ୍ ଆପଣ ପ୍ରଥମେ ଜେରକ୍ସ କରିନେବେ। ଜେରକ୍ସ କରିସାରିଲା ପରେ ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ପ୍ରଥମ ଫର୍ମକୁ ଆମେ ପ୍ରଥମେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ଏଠୁ ଫିଲ୍ଅପ୍ କରିବେ। ଭଲ ଭାବେ ଫିଲ୍ଅପ୍ କରିସାରିଲା ପରେ ଯେଉଁ ଡକୁମେଣ୍ଟସ୍ ସବୁ ଆପଣ ଆଟାଚ୍ କରିବେ, ସହିତ ଆଟାଚ୍ କରି ଯେଉଁ ଆଡ୍ରେସଟି ଆପଣଙ୍କୁ କହିଥିଲି, ସେଇ ଆଡ୍ରେସକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ସମୟ ବହୁତ ରହିଛି। ନିଶ୍ଚିତ ଭାବେ ଆପଣ ଆବେଦନ କରନ୍ତୁ ଯଦି ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ଆଉ ଥରେ ମଧ୍ୟ ଆପଣଙ୍କୁ ଆଡ୍ରେସଟି କହି ରଖୁଛି, ସେ ଆଡ୍ରେସଟି ମଧ୍ୟ ନୋଟ୍ କରିନିଅନ୍ତୁ କିମ୍ବା ଅଫିସିଆଲ୍ PDF link ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଅଫିସିଆଲ୍ PDF ମଧ୍ୟ ଲିଙ୍କ୍ ଆପଣମାନେ ଡାଉନଲୋଡ଼ ମଧ୍ୟ କରିପାରିବେ। ଆଡ୍ରେସଟି ରହିବ Office of the Chairman, District Legal Service Authority, Kalahandi, Bhawanipatna.
ଏହି ଆଡ୍ରେସ୍ ରହିବ। 15/10/2020 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ବି କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଧନ୍ୟବାଦ।